ମୋହନା ଏମ୍କେସିଜି ସ୍ୱତନ୍ତ୍ର ବିଦ୍ୟାଳୟ ବାସନ୍ତୀ ବୀରଙ୍କର 25ତମ ଜନ୍ମଦିନ ପାଳନ। ଆଜି ମୋହନା ଏମ୍କେସିଜି ବିଦ୍ୟାଳୟଠାରେ ସ୍ଥାନୀୟ ସୁଶ୍ରୀ ବାସନ୍ତୀ ବୀରଙ୍କର 25ତମ ଜନ୍ମଦିନ ପାଳନ କରାଗଲା। ଏଥିରେ ସମସ୍ତ ପରିବାରର ସଦସ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଅତିଥିମାନଙ୍କୁ ଫୁଲତୋଡ଼ା, ଉପଢୌକନ ଦେଇ ସ୍ୱାଗତ ପରିବେଷଣ କରାଗଲା। ସୁଶ୍ରୀ ବାସନ୍ତୀ ବୀର ଓ ପରିବାର ସଦସ୍ୟମାନଙ୍କ ପାଇଁ ଅନୁଷ୍ଠାନର ସମ୍ପାଦକ ପ୍ରଭୁଙ୍କ ନିକଟରେ ଧନ୍ୟବାଦ ଓ ସମସ୍ତେ ଭଲରେ ରହିବେ ସେଥିପାଇଁ ପ୍ରାର୍ଥନା କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷା ଗିରିଜା ମିଶ୍ର, କର୍ମଚାରୀଗଣ ଏବଂ ପ୍ରିୟର ଛାତ୍ରଛାତ୍ରୀ ସହ ସୁଶ୍ରୀ ବାସନ୍ତୀ ବୀରଙ୍କ ସହ ମିଶି କେକ୍ କାଟିଲେ। ଲକ୍ଷ୍ମଣ ମଲ୍ଲିକ ୱାର୍ଡନ ଧନ୍ୟବାଦ ଦେଇଥିଲେ। ଶେଷରେ ସମସ୍ତଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା।
ଯାହା ହଉ, ଆଜିର ମଞ୍ଚର ବୟୋଜ୍ୟେଷ୍ଠ ରିଟାୟାର୍ଡ ଶିକ୍ଷୟିତ୍ରୀ, ଆଜି ତାଙ୍କୁ 80, 79 ବର୍ଷ, 80 ବର୍ଷ ଯାଉଛି, ଆଉ ଅଳ୍ପ ଦିନ ଅଛି, 10-12 ଦିନ। ତେଣୁକରି ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ ଦେବା। ତାଙ୍କର ମା ଆଉ ବାସନ୍ତୀଙ୍କର ମା, ତାଙ୍କ ବାପା ଆସିଛନ୍ତି ନା? ହଁ। ଆଉ ତାଙ୍କର ଭାଉଜ ଆଉ ତାଙ୍କ ସାଥିରେ ଆସିଥିବା ତାଙ୍କର ସାଥୀମାନେ, ଆମର ଏ ଅନୁଷ୍ଠାନର ଅଧ୍ୟକ୍ଷା ଗିରିଜା ମିଶ୍ର, ତାଙ୍କ ବାପା, ଆମର କର୍ମଚାରୀଗଣ, ଛାତ୍ରଛାତ୍ରୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଯାହା ହଉ, ଯୋଉ ଚିନ୍ତାଧାରା ଆମର ବାସନ୍ତୀ ବୀରଙ୍କର, ଆମେ ପ୍ରଭୁକୁ ନ ଦେଖିପାରିଲେ ମଧ୍ୟ ଏମାନେ ଗୋଟେ ଗୋଟେ ପ୍ରଭୁ। ତେଣୁକରି ଆମେ ଭଲ କାର୍ଯ୍ୟକ୍ରମ ଦେଇ ଆଜି ବାଛିଛନ୍ତି ତାଙ୍କେ। ତେଣୁକରି ଏହି କାର୍ଯ୍ୟକ୍ରମ ସବୁବେଳେ କେମିତି ବଜେଇ ରଖିବେ ବୋଲି ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଆଶୀର୍ବାଦ ଦଉଛୁ। ତେଣୁକରି ଆମର ତାଙ୍କର ମା ବାପାକୁ ଆମେ ହେଲେ ମଧ୍ୟ ତାଙ୍କର ପରିବାର କେମିତି ସୁଖ ଶାନ୍ତିରେ ରହିବେ ବୋଲି ଆମ ଅନୁଷ୍ଠାନ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ମା ନାହିଁ? ମା ନାହିଁ? ଆଚ୍ଛା।
ଗଜପତି ଜିଲ୍ଲାରୁ ସମ୍ବାଦଦାତା ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।